ଖୁବ୍ ଶୀଘ୍ର ଆସିପାରେ ବିଜେପିର 3 ଲୋକସଭା ଓ ବିଧାନସଭା ପ୍ରାର୍ଥୀ ତାଲିକା। ଦଳୀୟ ମୁଖ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କ ଅଧ୍ୟକ୍ଷତାରେ କୋର କମିଟି ବୈଠକର ମାନସ ମନ୍ଥନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଥିଲେ ଉପସ୍ଥିତ। ପ୍ରାୟ 5 ଘଣ୍ଟା ଧରି ଚାଲିଥିଲା କସରତ। ବିଜେପି ଛାଡ଼ିଲେ କଟକ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ପ୍ରାଥମିକ ସଦସ୍ୟ ଓ ଜିଲ୍ଲା ସଭାପତି ପଦରୁ ଦେଲେ ଇସ୍ତଫା। ରାଜ୍ୟ ମୁଖ୍ୟ ମନମୋହନ ସାମଲଙ୍କ ନିକଟକୁ ପଠାଇଲେ ରେଜିଗ୍ନେସନ ଲେଟର। ବିଜେଡିରେ ମିଶିବା ନେଇ ଚର୍ଚ୍ଚା। କୋରାପୁଟ କୋଟିଆରେ ଆନ୍ଧ୍ରପ୍ରଦେଶର ପୁଣି ଅନୁପ୍ରବେଶ। ତଳ ଗଞ୍ଜେଇ ପଦରରେ ଡିଜିଟାଲ ଇଲେକ୍ଟ୍ରିକ୍ ମିଟର ବଣ୍ଟନ। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଲା ବ୍ଲକ ପ୍ରଶାସନ। ତାଗିଦ ପରେ ଫେରିଗଲେ ଆନ୍ଧ୍ର ଅଧିକାରୀ। ଚୈତ୍ର ଆରମ୍ଭରୁ 40 ଡିଗ୍ରୀ ମହାପାରଦ। ଅସମ୍ଭାଳ ତାତିରେ ସିଝିଲା ସାରା ଓଡ଼ିଶା। 39 ଡିଗ୍ରୀ ଉପରେ 5 ସହର। ରାଜଧାନୀ 37 ଡିଗ୍ରୀ ଛୁଇଁଲା ପାରଦ। ପାଣିପାଗ ବିଭାଗର ଅନୁମାନ, ଆହୁରି ଚାଲିବ ଆଗାମୀ 2 ଦିନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ମଧ୍ୟରେ ହେବ ଆଲୋଚନା। ସ୍ଥାନ ପାଇବ ଏଆଇ ଠାରୁ ଆରମ୍ଭ କରି ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଏବଂ ଜଳବାୟୁ ପରିବର୍ତ୍ତନ। ଉତ୍ତରପ୍ରଦେଶର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ମୁକ୍ତାର ଅନସାରୀ ମୃତ। ହୃଦଘାତରେ ମୃତ୍ୟୁ ହୋଇଥିବାର ସୂଚନା। ବିଷ ଦିଆଯାଇଥିବାର ଅଭିଯୋଗ କଲେ ପରିବାର। ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ। ପୋଷ୍ଟମର୍ଟମର ହେବ ଭିଡିଓଗ୍ରାଫି। ଏବଂ ଆଜି ଗୁଡ୍ ଫ୍ରାଇଡେ। ଚର୍ଚ୍ଚରେ କରାଯାଉଛି ସାମୂହିକ ପ୍ରାର୍ଥନା। ଯୀଶୁ ଖ୍ରୀଷ୍ଟଙ୍କ ପ୍ରାଣବଳି ଦେଇଥିବାର ପବିତ୍ର ଦିନ। ସମାଜରେ ଶାନ୍ତି ଆଉ ପ୍ରେମର ବାର୍ତ୍ତା ଦେଇ ଆଜିର ଦିନରେ କ୍ରୁଶବିଦ୍ଧ ହୋଇଥିଲେ ପ୍ରଭୁ ଯୀଶୁ।